ତ କିଶୋର କିଶୋରୀମାନଙ୍କ ଭିତରେ ଅତ୍ୟଧିକ ମୋବାଇଲ ବ୍ୟବହାର ବଡ଼ ସମସ୍ୟାରେ ପରିଣତ ହେଲାଣି। ବିଶେଷ କରି ସ୍କୁଲ ଯାଉଥିବା ଛାତ୍ରଛାତ୍ରୀମାନେ ଅତ୍ୟଧିକ ଏବଂ ଅନିୟନ୍ତ୍ରିତ ମୋବାଇଲ ବ୍ୟବହାର କରିବାରୁ ସେମାନଙ୍କ ପାଠପଢ଼ା ସହିତ ବ୍ୟକ୍ତିତ୍ୱ ଗଠନରେ ଗଭୀର ପ୍ରତିକୂଳ ପ୍ରଭାବ ପଡ଼ୁଛି। ଏହାକୁ ଦୃଷ୍ଟିରେ ରଖି ପିଲାମାନଙ୍କୁ ଅତ୍ୟଧିକ ଅନାବଶ୍ୟକ ମୋବାଇଲ ବ୍ୟବହାରରୁ ବିରତ ରହିବା ପାଇଁ ବିଭିନ୍ନ ସ୍କୁଲ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ର କାଉନସିଲିଂର ବ୍ୟବସ୍ଥା କରାଯାଇଛି। ସେପଟେ ଅଧିକାଂଶ ଶିକ୍ଷକ ଅଭିଭାବକଙ୍କ ମତରେ ମୋବାଇଲର ଉପଯୋଗ ବା ସଦୁପଯୋଗ କରିପାରିଲେ ଏହା ଛାତ୍ରଛାତ୍ରୀମାନଙ୍କ ଜ୍ଞାନ ପରିସୀମା ବୃଦ୍ଧିରେ ସହାୟକ ହୋଇପାରିବ।
ଅତ୍ୟଧିକ ଓ ଅନାବଶ୍ୟକ ମୋବାଇଲ ବ୍ୟବହାର ଏବେ ରୋଗରେ ପରିଣତ ହେଲାଣି। ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମୋବାଇଲ ବ୍ୟବହାର ବଢ଼ିଛି, ଯାହା କେବଳ ଅଭିଭାବକଙ୍କୁ ନୁହେଁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବି ଚିନ୍ତାରେ ପକାଇଲାଣି। କୋଭିଡ ସମୟରେ ସ୍କୁଲଗୁଡ଼ିକ ପକ୍ଷରୁ ଆରମ୍ଭ ହୋଇଥିବା ଅନଲାଇନ୍ କ୍ଲାସ୍ ଛାତ୍ରଛାତ୍ରୀମାନଙ୍କୁ ଯେତିକି ଉପକୃତ କରିଥିଲା, ଅଭିଭାବକମାନଙ୍କ ପାଇଁ ସେତିକି ସମସ୍ୟା ମଧ୍ୟ ସୃଷ୍ଟି କରିଥିଲା। ଅନଲାଇନରେ ପାଠ ପଢ଼ିବା ବାହାନାରେ ଅନେକ ଛୋଟ ଛୋଟ ପିଲା ବିଭିନ୍ନ ପ୍ଲାଟଫର୍ମରେ ସୋସିଆଲ ମିଡିଆ ଆକାଉଣ୍ଟ ଖୋଲି ଏହାର ବହୁଳ ବ୍ୟବହାର କରିବା ଦେଖାଯାଇଥିଲା। ଅନଲାଇନରେ ସଠିକ୍ ଭାବେ ଭାବର ଆଦାନ ପ୍ରଦାନର କାଇଦା ଜାଣିନଥିବାରୁ ଛୋଟ ଛୋଟ ପିଲାମାନେ ସାଇବର ଠକଙ୍କ ଶିକାର ହେବା ସହ ଅସାମାଜିକ ତତ୍ତ୍ୱଙ୍କ ଶୋଷଣର ଶିକାର ହୋଇଥିବା ନଜିର ରହିଛି। ଅଧିକାଂଶ ସମୟ ମୋବାଇଲ ବ୍ୟବହାର ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହେବା ସହ ବ୍ୟକ୍ତିତ୍ୱ ବିକାଶ ମଧ୍ୟ ବାଧାପ୍ରାପ୍ତ ହେଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ କହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏବେ ବିଭିନ୍ନ ସ୍କୁଲ କର୍ତ୍ତୃପକ୍ଷ ପିଲାମାନଙ୍କୁ ମୋବାଇଲର ଅନୁଚିତ ବ୍ୟବହାରରୁ ନିବୃତ୍ତ କରିବା ପାଇଁ ଡିଜିଟାଲ ଡି ଆଡିକ୍ସନ ନାମକ ଅଭିଯାନ ଆରମ୍ଭ କରିଛନ୍ତି। ଏହା ସହ ଅଭିଭାବକମାନେ ନିଜ ପିଲାମାନଙ୍କର ଅନଲାଇନ କାର୍ଯ୍ୟକଳାପ ଉପରେ ନିହାତି ନଜର ରଖିବା ଆବଶ୍ୟକ ବୋଲି ମତ ଦିଅନ୍ତି ଅଧିକାଂଶ ଶିକ୍ଷକ।
ଆମେ ସ୍ପେଶାଲି ପିଲାଙ୍କୁ କହୁଛୁ, keep your life as much private as possible. ପେରେଣ୍ଟସକୁ ଜଣାଅ ଯଦି କିଛି ସୋସିଆଲ ମିଡ଼ିଆ ଆକାଉଣ୍ଟ ତୁମେ କ୍ରିଏଟ୍ କରିଛ, and before posting anything, first consult with your parents whether it's the right thing to post or not. ଆମେ ତାଙ୍କୁ କହୁନୁ, କାହିଁକି they are staying in a digital world, ତାଙ୍କୁ ତାଠୁ ଆମେ ଅଲୁଫ କରିପାରିବୁନି, but we have to tell them how to use it carefully, ତାକି ତାଙ୍କର ବି ସେମାନେ ବି ସେଇ ୱାର୍ଲଡ ଭିତରେ ରହିବେ and they will be stay protected also.
Offline class ପରେ ବି ପିଲାମାନେ ମୋବାଇଲଙ୍କର ଅଭ୍ୟାସ ହେଇଗଲା। ପିଲାଙ୍କର ଅଭ୍ୟାସ ହେଲା ଫଳରେ କ'ଣ ହେଲା ନା, ପିଲା ସେଥିରୁ ପାଠ କ'ଣ ଦେଖିବେ, ତା ଦେହରେ ସାଠ ବହୁତ ଦେଖିଲେ। ଧରନ୍ତୁ ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ଆପଣଙ୍କର ଫେସବୁକ୍ ହେଉ, ସେକୁ ସବୁ ଦେଖି ଚାଲିଲେ। ଦେଖି ଚାଲିଲା ଭିତରେ ତା ଦେହରୁ ଭଲ ଜିନିଷ କିଛି ଗ୍ରହଣ କଲେନି ପିଲାମାନେ, ଯେତେ ସବୁ ବାଜେ ଜିନିଷ ସବୁ ଗ୍ରହଣ କଲେ। ତା ଭିତରେ ପ୍ୟାରେଣ୍ଟସ୍ଙ୍କର ଦାୟିତ୍ୱ, ମାନେ ଆମମାନଙ୍କର ଦାୟିତ୍ୱ ହେଉଛି ଏଇଆ କି ଆମେ ଯେଉଁଟା ଭଲ ଜିନିଷ ତାଙ୍କୁ ସେଇଟା ପ୍ରାୟୋରିଟି ଦେବା ଦରକାର।
ତେବେ ଅନଲାଇନରେ ଅନେକ କିଛି ଭଲ ଜିନିଷ ମଧ୍ୟ ରହିଛି। ଛୋଟ ଛୋଟ ପିଲାମାନେ ଅନଲାଇନରେ ବିଭିନ୍ନ ପାଠ ବୁଝିବାର ପର୍ଯ୍ୟାପ୍ତ ସୁଯୋଗ ରହିଛି। ନିଜ ନିଜ ରୁଚି ଅନୁସାରେ ବା ନିଜର ହବି ଅନୁସାରେ କିଛି ଶିଖିପାରିବେ ମଧ୍ୟ। ତେଣୁ ପିଲାମାନଙ୍କୁ ଅନଲାଇନରେ ସେଭଳି ଜିନିଷ ଦେଖିବା ପାଇଁ ପ୍ରେରଣା ଦେବା ଉଭୟ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱ ବୋଲି ଅନେକ ମତ ଦିଅନ୍ତି। ଶିକ୍ଷକମାନଙ୍କ ମତରେ ଅନଲାଇନରେ ପାଠ ପଢ଼ି ପିଲାମାନେ ସିଭିଲ ସର୍ଭିସ ପାଇବାର ଉଦାହରଣ ବି ରହିଛି। ତେଣୁ ଛୋଟ ଛୋଟ ପିଲାମାନେ ଯଦି ସେଭଳି ଉଦାହରଣକୁ ଅନୁସରଣ କରିବେ, ତେବେ ସ୍ମାର୍ଟଫୋନ୍ ସେମାନଙ୍କ ପାଇଁ ଆଶୀର୍ବାଦ ପାଲଟିଯିବ।
ଏମିତି ଅନେକ ନଜିର ଅଛି। IIT କୁହନ୍ତୁ, ନିଟ୍ ପରୀକ୍ଷାରେ ମଧ୍ୟ ଅନେକ ଛାତ୍ରଛାତ୍ରୀ ଅଛନ୍ତି, ମୋବାଇଲରୁ ସେମାନେ ସେମାନଙ୍କର ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ କରୁଛନ୍ତି, ଅନେକ ଡାଟା ସେମାନେ ପାଉଛନ୍ତି। ତାହା ମଧ୍ୟ ଆମ ପିଲାମାନେ ଜାଣିବା ଦରକାର। ତାହେଲେ ସେମାନେ ଏଣ୍ଟରଟେନମେଣ୍ଟ ସାଇଡ଼୍ ବା ଯେଉଁ ଡାର୍କ ସାଇଡ଼୍ ରହିଛି, ନେଗେଟିଭ୍ ସାଇଡ଼୍ ରହିଛି, ସେପଟକୁ ସେମାନେ ଯିବେନି।
ସ୍କୁଲରେ ତ ସେମାନେ ମୋବାଇଲ ୟୁଜ୍ କରିପାରିବେନି। ଆମର DAV school ସିଷ୍ଟମରେ ଆମେ ରଖିଛୁ one day digital fasting. Saturday, every Saturday nobody will use phone inside the classroom, outside the classroom, including all the staff members, Group D also. So one day digital fasting for all the staff members. They will not use their cell phone. After the school, they can use in their home. They will not also carry their phone to the school also.
2020ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅତ୍ୟଧିକ ମୋବାଇଲ ବା ଡିଜିଟାଲ ଯନ୍ତ୍ରାଂଶ ସହ ଜଡ଼ିତ ରହିବା ବିଶ୍ୱବ୍ୟାପୀ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥିବା ସ୍ପଷ୍ଟ କରିସାରିଛି। ଅତ୍ୟଧିକ ସମୟ ସ୍ମାର୍ଟଫୋନରେ ଅନଲାଇନ ରହି ବିଭିନ୍ନ ଜିନିଷ ଦେଖିବା ଯୋଗୁଁ ଛୋଟ ଛୋଟ ପିଲାମାନଙ୍କର ମାନସିକ ସମସ୍ୟା ସୃଷ୍ଟି ହେବା ସହ ନିଦ୍ରାହୀନତାର କାରଣ ପାଲଟିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାର ରିପୋର୍ଟରେ ସ୍ପଷ୍ଟ କରିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।